ବୌଦ୍ଧରେ ସାର କଳାବଜାରୀ ଅଭିଯୋଗ। ସମବାୟ ସମିତି ଅଧିକାରୀଙ୍କ ଉପସ୍ଥିତିରେ ଚଢ଼ା ଦରରେ ଚାଷୀଙ୍କୁ ବିକ୍ରି ହେଉଛି ସାର। ଚାଷୀ ଅଭିଯୋଗ କଲେ, ନାଲି ଆଖି ଦେଖାଉଛି ସମବାୟ ସମିତି। ସରକାରୀ ମୂଲ୍ୟଠାରୁ ଅଧିକ ଦରରେ ଅଧିକାରୀଙ୍କ ସମ୍ମୁଖରେ ସାର ବିକ୍ରି ହେଉଥିବା ନେଇ ନ୍ୟୁଜ୍ 7 କ୍ୟାମେରାରେ ରେକର୍ଡ ହୋଇଛି। ବୌଦ୍ଧରେ ସମବାୟ ସମିତି ଉପନିବନ୍ଧକ ଫକୀରମୋହନ ବାଘଙ୍କ ଉପସ୍ଥିତିରେ ଚାଷୀଙ୍କୁ ଚଢ଼ା ଦରରେ ସାର ବିକ୍ରି ହେଉଛି। 266 ଟଙ୍କା 50 ପଇସାର ସାରକୁ 300 ଟଙ୍କାରେ ବିକ୍ରି କରାଯାଉଛି। ସେପଟେ ଏଭଳି ଅନିୟମିତତାକୁ ସ୍ୱୀକାର କରିଛନ୍ତି ଉପନିବନ୍ଧକ, ଆଉ କହିଛନ୍ତି ବାକି 33 ଟଙ୍କା 50 ପଇସା ପରିବହନ ବାବଦକୁ ନିଆଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପରିବହନ ବାବଦକୁ ସରକାର ଟଙ୍କା ଦେଉଥିଲେ ବି ଚାଷୀଙ୍କଠୁ କାହିଁକି ସାର ମାଧ୍ୟମରେ ଟଙ୍କା ଆଦାୟ ହେଉଛି? ଘଟଣାର ତଦନ୍ତ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି।
ସୋସାଇଟିରେ ସାର ଦିଆଯାଉଛି ଆମକୁ, ତ ଲୋନ୍ ନାଇଁ କରି ବୋଲିକି କିଛି ସାର ନାଇଁ ଦେଉ। ଆଉ ଯେନ୍ଟା ଦିଆ ହଉଛେ ଲୋନ୍ ବାଲାକୁ, ସେଟା 200 କେତେ ଟଙ୍କା ରହୁଛେ, ସେଟା 300 ଟଙ୍କାରେ ଦଉଛନ୍। ଆର୍ ଆମକୁ ତ ବିନା କେତେବେଳେ ନାଇଁ ବୋଲୁଛନ୍, ଯେତେବେଳେ ହେଲେ ହଇରାଣ ହେବାକୁ ହଉଛେ।
ହେଲେ ସାର ନେଉଛନ୍ 300 ଟଙ୍କା, ଆହୁରି ଆମର ନେଉଛନ୍ ଠକିକିନା 34 ଟଙ୍କା ନେଉଛନ୍। ସମସ୍ତେ ଥାଇକିନା ଫିନ୍ ବାଣ୍ଟା ଯାଉଛି।
ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ସାର୍କୁଲାର ଅଛି, ଗୋଟେ ପରିବାର ଯଦି ଚାରି ଜଣ ଯଦି ଆଧାର କାର୍ଡ଼ ପକାଲେ, ଜଣେ ଯଦି ଜଣେ ନେଇଥିବେ, ତାପରେ ସେ ତାଙ୍କୁ ତିନି ଜଣଙ୍କୁ ଆମେ ଫେରେଇ ଦେଉଛୁ। କାହିଁକି ଯେହେତୁ ସାର ଅଭାବ ହେତୁ ଆମେ ପ୍ରତ୍ୟେକ ଚାଷୀ ଗୋଟେ ଗୋଟେ ବସ୍ତା ପାଉନ୍ତୁ କହିକି ତାଙ୍କୁ ଆମେ ହଟେଇ। ତାପରେ ନେକ୍ସଟ ଟ୍ରିପ୍ ଯଦି 2-3 ଦିନ ପରେ ଆସବା, ତାପରେ ଆମେ ତାଙ୍କୁ ଦେବୁ କହିକି ଆଶ୍ୱାସନା ଦେଇଛୁ।